ଶିକ୍ଷାକୁ ଉନ୍ନତ କରିବା ପାଇଁ, ଏନକରେଜ୍ କରିବା ପାଇଁ ସେଇ ପିଲାମାନଙ୍କୁ ମୁଁ ନିଶ୍ଚିନ୍ତ ଏନକରେଜ୍ କରିବି। ମୋ ମାଧ୍ୟମରେ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, କରିବା ପାଇଁ ଚେଷ୍ଟା କରିବି।
ଗୋଟେ ପୂଜ୍ୟ ପୂଜାର କାମ, ପିଲାମାନେ କିଭଳି ଆଗାମୀ ଭବିଷ୍ୟତରେ ଉତ୍ସାହିତ ହେବେ।
ଆମକୁ ଏକ ସାର୍ଟିଫିକେଟ୍ ଏବଂ 1500 ଟଙ୍କା ବିତରଣ କରାଯାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି। PSC ପାଇଁକି ଟ୍ରାଏ କରିବି।
ହଁ, ମୋ ନାଁ ରଞ୍ଜନ କୁମାର ଜେନା। ମୁଁ ଚେୟାରପର୍ସନ୍ ରଞ୍ଜନ ପାର୍ବତୀ ଚାରିଟେବଲ ଟ୍ରଷ୍ଟର। ଏଇଟାକି 10 ବର୍ଷ ତଳୁ ରେଜିଷ୍ଟର୍ଡ ଇଏ। ଏଥିରେ ବହୁତ ସମାଜସେବୀ କାମ କରାଯାଏ। ବଟ୍ ପ୍ରକୃତ ଆଜି ଖୁସି ଲାଗିଲା ଯେ ମୋ ଏରିଆରେ ମୁଁ ଏଇ ଟ୍ରଷ୍ଟ ଅଣ୍ଡରରେ କିଛି କରିପାରିଲି। ନୂଆ ପିଲା ପାସ୍ କରିଥିବା A1 ଏବଂ କିମ୍ବା ନିକଟବର୍ତ୍ତୀ ମାର୍କ ରଖିକି ପାସ୍ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧିତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସ୍କୁଲ ଟିଚର ଏବଂ ପୁରାତନ ରିଟାୟାର୍ଡ ସାର୍ମାନଙ୍କୁ ସମ୍ବର୍ଦ୍ଧିତ କରିବା ସାଙ୍ଗେ ଇନକ୍ଲୁଡ଼ିଂ BO, retired BO Jena ବାବୁ। ଏଇଟା ଚାଲିବ, ସବୁ ବର୍ଷ ଚାଲିବ ଏବଂ ଏହା ପାଇଁ ମୁଁ ବନ୍ଦୋବସ୍ତ କରିଦେଇଛି। ମୁଁ ନଥିଲେ ମଧ୍ୟ କାମ କେବେ ବନ୍ଦ ହେବନି। ସବୁ ବର୍ଷ ଶିକ୍ଷାକୁ ଉନ୍ନତ କରିବା ପାଇଁ, ଏନକରେଜ୍ କରିବା ପାଇଁ ସେଇ ପିଲାମାନଙ୍କୁ ମୁଁ ନିଶ୍ଚିନ୍ତ ଏନକରେଜ୍ କରିବି। ମୋ ମାଧ୍ୟମରେ ହଉ, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, କରିବା ପାଇଁ ଚେଷ୍ଟା କରିବି।
ଯେହେତୁ ଗୋଟେ ଶିକ୍ଷା ବିଭାଗ ହେଉଛି ସମାଜ ଗଠନର ମୂଳ ମେରୁଦଣ୍ଡ, ତେଣୁକରି ଏ ଗୋଟେ ପୂଜ୍ୟ ପୂଜାର କାମ। ପିଲାମାନେ କିଭଳି ଆଗାମୀ ଭବିଷ୍ୟତରେ ଉତ୍ସାହିତ ହେବେ, ଆଉ କିଛି ଏ ଗ୍ରେଡ଼ର ପିଲା ସେମାନେ ଟିଭିରେ ଦେଖୁଛନ୍ତି, ପାଉଛନ୍ତି, ଅନ୍ୟମାନେ କୁପ୍ରଭାବ ପକାଉଛି। ଆମେ ସବୁ ଆଖି ଆଗରେ ରଖିକିରି ଏହି ବ୍ୟବସ୍ଥା କରାଯାଇଛି, ଯେମିତି ପ୍ରତି ବିଦ୍ୟାଳୟର ପ୍ରଥମ ପିଲା ଏଇ ଉପକୃତ ହେଲେ ବା ଟିକେ ପୁରସ୍କୃତ ହେଲେ ଆଉ କିଛି ଆମଠୁ ମୋରାଲ ସ୍ପିଚ୍ ମାଧ୍ୟମରେ ତାଙ୍କର ମାନସିକ ପରିବର୍ତ୍ତନ ହେବ, ଆଗାମୀ ଭବିଷ୍ୟତ ପାଇଁ ସେମାନେ କିଭଳି ସେଇ ବାଟରେ ଗତି କରିବେ ଏବଂ ଭଲ ଭାବରେ ପାଠ ପଢ଼ି ଭଲ ମଣିଷ ହେବେ। ଏହିସବୁ ଉଦ୍ଦେଶ୍ୟକୁ ରଖି ଆମେ ଏ ବର୍ଷ ନୂଆ କରି କାକଟପୁର ବ୍ଲକରେ ଏଇ ମେଧାବୀ ପ୍ରତିଯୋଗୀ ମେଧାବୀ ପୁରସ୍କାର ଯୋଜନା ଆରମ୍ଭ କରିଛୁ।
ମୋର ନାମ ସ୍ମୃତିରାଣୀ ସାହୁ। ମୁଁ ବୀରଭଦ୍ର ନୋଡାଲ ବିଦ୍ୟାପୀଠରେ 553 ମାର୍କ A1 rank ରଖି ପାସ୍ କରି ରଞ୍ଜନ ପାର୍ବତୀ ଟ୍ରଷ୍ଟ ଏକାଡେମୀରେ ଯେଉଁ ଆମକୁ ସମ୍ବର୍ଦ୍ଧନା ଦିଆଯାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆମେ 10thରେ A1 rank ରଖିଥିଲୁ। ଆମ ବ୍ଲକରେ ଆମେ 16 ଜଣ ରଖିଥିଲୁ। ଏଇ 16 ଜଣଙ୍କ ବାଦ ଯେଉଁ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ଫାଷ୍ଟ ହୋଇଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆମକୁ ଏକ ସାର୍ଟିଫିକେଟ୍ ଏବଂ 1500 ଟଙ୍କା ବିତରଣ କରାଯାଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି, କାରଣ ଆମକୁ ସକ୍ସେସ୍ କରିବା ପଛରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହାତ ଅଛି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଏବଂ ଏଇ ଟ୍ରଷ୍ଟକୁ ମୁଁ ଏଇଥିପାଇଁ ଧନ୍ୟବାଦ ଦେବି ଯେ ଜଣେ ଛାତ୍ର ଯେତେବେଳେ ସଫଳ ହୁଏ, ତାକୁ ଯେତେବେଳେ ଗୋଟେ ପୁରସ୍କାର ଦିଆଯାଏ, ତାକୁ ଆହୁରି ଅଧିକ ଉତ୍ସାହ କରେ ଯେ ମୁଁ ଭବିଷ୍ୟତରେ ଆହୁରି ଅଧିକ ମାର୍କ ରଖିବି, ଏହିପରି ମୁଁ ଆହୁରି ଅନୁଷ୍ଠାନରେ ମଧ୍ୟ ପୁରସ୍କାର ପାଇବି। ସେ +2 ସାଇନ୍ସ ନେବି, ତାପରେ UPSC ପାଇଁକି ଟ୍ରାଏ କରିବି।